Jay Jagannath, welcome back to my channel. ଆଜି ଆମେ ମା ଝିଅ ଯାଉଛୁ। ମୁଁ ଟିକେ କଳା ପଡ଼ିଯାଇଛି ଖରାରେ ବୁଲିକି। ଆଜି ଆମେ ମା ଝିଅ ଯାଉଛୁ ସାବିତ୍ରୀ ଆଉ ରଜର ମାର୍କେଟିଂ କରିବା ପାଇଁ, ୱିଣ୍ଡୋ ସପିଂ କରିବାକୁ ଯାଉଛୁ। ମମି ଆସୁଛି, ରେଡ଼ି ହେଇଛି। ଏଇଟା ଆମର ଏଣ୍ଟ୍ରାନ୍ସ। ମମି, ଟିକେ ଆସେ। ଆମେ ଆଜି ଯାଉଛୁ ମା ଝିଅ ୱିଣ୍ଡୋ ସପିଂ ଆଉ ଗୋଟେ ସର୍ଟ ରାଇଡ଼ରେ। ତାପରେ ଆଜି ୱେଦରର ରିପୋର୍ଟ ଏହା କି ଯେ ଆଜି ବର୍ଷା ହେବାର ଅଛି, ତ ବର୍ଷାର ବି ମଜା ନେବୁ। ରାସ୍ତାରେ ସ୍ଲୋ ସ୍ଲୋ ଯିବୁ, ଖୁବ୍ ସାରା ୱିଣ୍ଡୋ ସପିଂ କରିବୁ, କିଛି କିଣିବୁନୁ, ଖାଲି ବୁଲି ବୁଲି ଦେଖି ଦେଖି ଆସିବୁ। ଚାଲନ୍ତୁ, କୁଆଡ଼େ କୁଆଡ଼େ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ସିଆଡ଼େ ସିଆଡ଼େ ନେବି। ମମି ହେଲମେଟ୍ ପିନ୍ଧୁଛି। ଆମେ ଯିବୁ ସ୍କୁଟିରେ। ଟଁ। ଏପର୍ଯ୍ୟନ୍ତ ହେଲମେଟ୍ ପିନ୍ଧି ଶିଖିନି ସେ। ଦେଖିବା ହେଲମେଟ୍ ପିନ୍ଧି ପାରୁଛି ନା ନାହିଁ। ତୁ ନିଜେ ଖୋଲ।
ଟାଣି ପାରୁନି।
ପିନ୍ଧେ।
ହାତରେ ଟାଣି ହଉନି। ହାତରେ ହଉନି।
ହେଲମେଟ୍ ପିନ୍ଧିବା ଆଉ ଖୋଲିବା ସେ ତାର ଶିକ୍ଷା ଚାଲିଛି, ଟ୍ରେନିଂ। ଟୁ ହ୍ୱିଲର ମୋର ପସନ୍ଦ, ମମିର ପସନ୍ଦ। ପୁରା ଜବର ରାଇଡ୍ ହେବ ଆଜି। ପାଗ ବି ପୁରା ଜବରଦସ୍ତ କରିଛି। ଦେଖନ୍ତୁ, ପୁରା ଚାରିଆଡ଼େ କଳା ମେଘ। ଆମେ ଆସିଗଲୁ ତାରିଣୀ ବସ୍ତ୍ରାଳୟ। କେତେ ଭିଡ଼ ଦେଖ। ବାବାରେ, କି ଭିଡ଼! ସରିଗଲା ଆମର ମାର୍କେଟିଂ। ଏବେ ନେକ୍ସଟ ଆଉ କୋଉଠି ବୁଲି ବୁଲିକି ଚାଟ୍ ଗୁପଚୁପ ଖାଇକି ଯିବୁ ଘରକୁ। ମମି କୁଆଡ଼େ ପଳେଇଲା? ସେ ଆସିବ।
Trees that stand, knotted in time by nature's hand. Each echoing step on the forest floor opens a world through an
ଦେଖିକି ଦେଖିକି। 50 ଟଙ୍କାକୁ ଲସିଟା ଭଲ ହେଇଛି। ତାରିଣୀ ସାଇଡ୍ରେ, ଏଇଟା ତାରିଣୀ ବସ୍ତ୍ରାଳୟ ସାଇଡ୍ରେ। ତାରିଣୀକୁ ଆସିଲା ବେଳେ ରୋଡ ଗଡୁ ଗଡୁ ତାରିଣୀ ହୋଟେଲ, ସରି, ତାରିଣୀ ବସ୍ତ୍ରାଳୟ ସାମ୍ନାରେ ଏଇଟା। 50 ଟଙ୍କାରେ ଜବରଦସ୍ତ ଲସି ପିଅନ୍ତୁ, ଆସନ୍ତୁ ଆସନ୍ତୁ ପିଅନ୍ତୁ। ଫ୍ରିରେ ପ୍ରମୋସନ କରିଦେଲି। ଦେଖନ୍ତୁ, ଚାର୍ଲି ପଚାରୁଛି ତା ଆଈକୁ ନେଇକି ମୁଁ କୁଆଡେ ଯାଇଥିଲି, ମତେ କେମିତି ପଚାରୁଛି।
କଣ ହେଲା? କାଇଁ ରାଗୁଛୁ? ନିଦ ଭାଙ୍ଗିନି ଆଉ ଲାଗିଲା। ନିଦ ଭାଙ୍ଗିନି କଣ?
କେତେ କଥା ପଚାରୁଛି। କିଏ ସେ ତୁ? ନା, କୁକୁର ଭଳିଆ କଣ ହଉଛି? ଏ ବିଲେଇଟା କଣ କୁକୁର ଭଳିଆ ହଉଛି? ଦେଖନ୍ତୁ ଚାର୍ଲି କେମିତି ରୁଷିଛି। ମମି ମାର୍କେଟ ପଳେଇଥିଲା, ତା ପାଇଁ କିଛି ଆଣିନି। ସେ କେମିତି ରୁଷିକି ବସିଛି। ଏପଟେ ଲାଞ୍ଜଟା ଲାଗିଛି, ଦେହଟା ଲାଗିଛି, କିନ୍ତୁ କାନଟା ଆଡକୁ ଅଛି, କିନ୍ତୁ ସେ କେତେ ପଛ କରିକି ବଇଛି ମମି।
ରାଗିଛୁ?
ନା ପା।
ତୁ ରାଗିଛୁ?
ଉଫ୍, ଆମର ମାର୍କେଟିଂ ହେଇଗଲା, ଖୁବ ସାରା ମାର୍କେଟିଂ। କଣ ମାଛ ବାସ୍ନା ହଉଛି? ଓ, ମାଛ ହଉଛି। ବାବା, ଆମର ମାର୍କେଟିଂ ହେଇଗଲା, ହାତ ହେଲା ଟିକେ। ଏତେ ମାର୍କେଟିଂ, ମୁଁ ଭାବିଲି ଆଜି ୱିଣ୍ଡୋ ସପିଂ ହବ, ମାର୍କେଟିଂ ହବନି। ଦେଖିଲା ବେଳକୁ ଆମର ଆଜି ବହୁତ ମାର୍କେଟିଂ ହେଲା ଆଉ ଫ୍ରୁଟ୍ସ ଆସିଲା। ବାବା କହିଥିଲେ, ତାଙ୍କ ଡିମାଣ୍ଡ ଥିଲା ଫ୍ରୁଟ୍ସ। ହଁ, ଆମ୍ବ କାଟିକି ଖାଇବେ। ହଉ, ଆମ୍ବ ଖାଇବା। ଆଜି ହେଇଗଲା ଟିପ୍ ଟିପ୍ ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲା, ଟିପ୍ ଟିପ୍ ବର୍ଷା। ହଁ, ଦି ଚାରିଟା ବୁନ୍ଦାର ମଜା ନେଲୁ ମମିର ମୋର ସ୍କୁଟିରେ ବୁଲି ବୁଲିକି। ଆଉ ଆଜିର ବ୍ଲଗକୁ ଏଇଠି ଶେଷ କରିବା। ଆମର ବନିତାକୁ ବି ଟିକେ ବ୍ଲଗରେ ଆଣିବା। ଇଏ ଆମର ବନିତା ଦିଦି। ବଢିଆ। ବାବା, କ'ଣ ଇଏ ଠାକୁରଙ୍କ? ମୁଁ ଭାବିଲି କ'ଣ ଗୋଟେ ଖାଇବା ପତ୍ର ବନେଇଦେଲେ। କାଳୁର ପଡିଯାଇଛି।
ଶୋଧିଲା ତାକୁ।
କାଳୁ ପୁରା ତା ଆଈ ପଛରେ ଲାଗିଯାଇଛି। ଏଇଟା ମୋ ବ୍ଲଗିଂରେ ବନିତା କେବେ ବ୍ଲଗରେ ଆସିନି ତ। ବନିତା ଇଏ ଆମର ବେଷ୍ଟ କୁକ୍, ବଢିଆ ରୋଷେଇ କରନ୍ତି। ଏଇ ବ୍ଲଗିଂ କରୁଛି ତ, ବ୍ଲଗରେ ଦେଖିବେ ସବୁ ଆମ ଘରର କାମ। ଏ ଲୋକ ସବୁ ଜାଣିଦେଲେଣି। ଆଜି ସେ ଯୋଉ ଜୁସ୍, ବାବା, ଆଜି ଯୋଉ ଲସି ପିଇଲି ମମିକୁ, ସେ ଲୋକଟା ପୁରା ଖୁସି ହେଇକି କଲା। ବ୍ଲଗରେ ପକେଇ ବୋଲି କହିଲା, "ମ୍ୟାଡ଼ାମ ରୁହନ୍ତୁ ଟିକେ, ମୁଁ ଭଲ କି କରେ।" ତାର ବ୍ଲଗରେ ପକେଇ ଦେଇଛି। ଆପଣମାନେ ସେଇଠି ଯାଇକି ଲସି ପିଇବେ, 50 ଟଙ୍କାର ବେଷ୍ଟ ଲସି। ଆମେ ମମିର ମୋର ତିନିଟା ଜାଗାରୁ ଲସି ପିଇଲୁ। ତମେ ତ କହିନଥିଲ, ତମେ କହିଲ ମୋ ପାଇଁ କିଛି ଆଣିବନି। ଆଉ ଦିନେ ନେଇ ଆସି। ବଢିଆ ଲସି 50 ଟଙ୍କାରେ। ମମି, ଆମେ ତିନିଟା ଜାଗାରେ ଲସି ପିଇଲୁ। ଅନେକ ଟିକେ କହ ଅନା, ଆମେ ତିନିଟା ଜାଗାରେ ଲସି ପିଇଥିଲେ। ସେ ରାମ ମନ୍ଦିର ପାଖରେ 80 ଟଙ୍କା ଗୋଟେ, ଲିଙ୍ଗରାଜର 80 ଗୋଟେ, ଏଇଟା 50 ଟଙ୍କାରେ the best ଲସି।
90 ଟଙ୍କା ଗୋଟେ, 80 ଟଙ୍କା।
ଆରଥରକ ବାବାଙ୍କୁ ପଚାରିଥିଲି, ମନା କରିଥିଲେ। ଏଥରକ ଗଲେ ବାବାଙ୍କ ପାଇଁ ନେଇ ଆସିବା। ଆଉ ସେ ତାରିଣୀ ବସ୍ତ୍ରାଳୟର ଜଷ୍ଟ ସାଇଡରେ ଗୋଟେ ଅଛି, ସେଟା ନୁହେଁ, ଆଉ ଗୋଟେ ସାଇଡରେ, ସେଟା ମାନେ ଚାହା ଦୋକାନ ପାଖରେ। ଆପଣ ଏ ଭିଡ଼ିଓରେ ଦେଖିବେ, ସେଇଠି ଯାଇକି ପିଇବେ। ବଢିଆ ଲୋକଟା, ବଢିଆ ବି କରୁଛନ୍ତି। ଆମ ଜେନା ଫ୍ୟାମିଲି, ମାନେ ଜେନା ଲୋକ ତ, ସେଥିପାଇଁ ମୁଁ ତାଙ୍କୁ ଟିକେ ଫ୍ରିରେ ପ୍ରମୋସନ କରୁଛି। ଆଜି ପାଇଁ ଏତିକି। ପୁଣି ନେକ୍ସଟ ବହୁତ ସାରା ପ୍ରୋଗ୍ରାମ ଆସୁଛି, ଦେଖିବାକୁ ଭୁଲିବେନି। Stay tuned, see you soon. ବାବା, ଟିକେ ଟାଟା କରିଦିଅ, ବାଏ ବାଏ ଆଉଥରେ କରିଦିଅ।